Hello friend, good evening.
Good evening.
ପୁରା ଏଇଟା ସନ୍ଧ୍ୟା 6 ବାଜିଲାନ। ଅନ୍ଧାର। ଆଜି ଏବେ ବର୍ଷା ନାଇଁ ହେବା। ଆଉ
ସେଟା
କେନ୍ଟା?
ସେଟା।
ଏବେ ବକ୍ସ ବଜା ହେବା।
ସେଟା।
କେଡ଼େ ବକ୍ସଟେ ଅଛି ଆମ ଘରେ ଦେଖ। କେବେ କେନ୍ତା ଖାଲି ବଜାସନ। ଏଇଟା ବ୍ଲୁଟୁଥ୍ କନେକ୍ଟ ଆଉ ଲାଇନ୍ରଟା। ଏଇଟା ବ୍ଲୁଟୁଥ୍ କନେକ୍ଟ ଆଉ ଲାଇନ୍ରଟା। ହେନ୍ତା କରି ଖୁଲସି କେଁ ଟିଫିନ୍ ଏଟା? ହେନ୍ତା କରି ଖୁଲବା?
କେନ୍ତା?
ଆଇଡ଼ିଆ ଲଗା, ଆଇଡ଼ିଆ ଲଗା।
କେନ୍ତା?
ଖୁଲ, କେନ୍ତା ଖୁଲସନ୍ ଯେ। ହାଦି ହାଦି ହାଦି।
ଖୁଲ।
କାଣା କାଣା ହେଇଛେ କହ।
ତରକାରୀ, ଭାତ, ଦାଲ, ଆଲୁ।
କେନ୍ଟା?
ତ ବୁଝିନି, ଭାତ, ତରକାରୀ, ଆଲୁ, ଦାଲ।
ଏତେ ସବୁ ଆଇଟମ୍ ହେଇଛେ ବଲ୍। ତରକାରୀ କେନୁ ଆସି କହିଦେ।
ତରକାରୀ?
ହୁଁ।
ଗ୍ୟାରେଜ।
ଗ୍ୟାରେଜରୁ ଆସି, ହୋଟେଲରୁ।
ତରକାରୀ ଗ୍ୟାରେଜରୁ ଆସେ।
ଗ୍ୟାରେଜରୁ।
ଆମର ଗ୍ୟାରେଜ କେ କାଁ ଆମର ଗ୍ୟାରେଜ?
ଗ୍ୟାରେଜ ବୋଲସନ୍।
ଆମର ଗ୍ୟାରେଜ କେ।
ହଁ।
କାଁ ହେବା?
କାଣା ହେବା? କାଣା ହେବା? କିଛି ନାଇଁ ଆସେ। କାଣା ହେବା ହୋ?
କୁସୁନ।
କୁସୁନ?
ହଁ।
କୁସୁନ କେନ ଅଛି ଯେ କୁସୁନ ଏବେ?
ଆମର ଗ୍ୟାରେଜ ନ।
ହେନ୍ତା କେଁ? ମୁହଁ ମଲକା କାଁ କରୁଛି। ହ୍ୟାଲୋ ଫ୍ରେଣ୍ଡ, ଆଜି ମକର ସଂକ୍ରାନ୍ତି ଆଉ ଏଇଟା ମୁଇଁ ଟିଫିନ୍ ଟିକେ ବନଉଛେଁ। ଗାଧୋଇ ପାଧି କରି ଆସିଲିନ ଆଉ କିଛି ନି ଲଗାବା। ଟାଇମ୍ ହେଇଗଲାନ 8:30 ଆଉ ତାମାନେ ଯିବେ କି ନି, ସେଥିର୍ଲାଗି ଲେଟ୍ ହେଲାନ। ସେଥିପାଇଁ ମୁଇଁ ବଇନି ଭାବନି ଆଗ ଟିଫିନ୍ ବନେଇ ଦେସି, ତାପରେ କାଣା କାଣା କର୍ମି। ଏଇଟା ଦେଖୁନ୍, ଚୁଡ଼ା ଉପମା ଟିକେ ବନାମି। ତେଲ୍ ଦେଇ ଦଉଛେଁ, ଭାଜ୍ମି ସବୁ କୋବି, ମଟର, ଚଣା ଆରୁ ଆଲୁକେ ଭାଜିଦେମି ଆଉ ତାପରେ ଚୁଡ଼ାକେ ଦେଇଦେମି। ଛୋଟ ଛୋଟ କରି କାଟି ଦେଇଛେଁ, ଭାଜିଦେମି ସବୁ ଏବେ। ମୁଇଁ ଏବେ ତୁନ୍ ରାନ୍ଧମି। ମସଲା ତେଲ୍ ଦେଇଦେମି, ମସଲା ବାଟିକରି ଆନିନ ଆଉ ବ୍ୟାକ୍ କ୍ୟାମେରା କରିଦଉଛେଁ। Hello friend, good afternoon. Time 4:30 ହେଇଛେ ଏବେ ଆଉ ବାବୁ ଟ୍ୟୁସନ୍ ଯାଇଛେ। ମୁଇଁ ସବୁ କାମ ସାରିଲିନ। ଆଉ ଏଟା ସାମାନ ଦୁକାନ ଆଣିଥିଲେ, ଚିନି ଆରୁ ମ୍ୟାଗି ଆଣିଥିଲେ ବାବୁ ଲାଗି। ମୁଇଁ ଏବେ ଚିନି ଭରି ଦେସି। ଆଉ ଏଟା ଦେଖୁନ୍, ମ୍ୟାଗି କେତେଟା ପାକେଟ୍ ଆନିଦେଇଛନ୍ ମ୍ୟାଗି ଆରୁ 1, 2, 4, 4, 6, 6, 2, 8, 10ଟା ପ୍ୟାକେଟ୍। ଏଟା ମ୍ୟାଗି ଆନି ଦେଇଛନ୍ ବାବୁ ଲାଗି ସକାଲେ। ଆଉ ଗୋଟେ ମେରିଗୋଲ୍ଡ ବିସ୍କୁଟ୍ ଗୋଟେ। ଏଟା ଚିନି 2-3 କେଜି କେ ହେଲା ଦେଇଛନ୍। ଏଥି ଅଧା ଭରି ଦେଇଥିସି ଆର୍ ଅଧା ତଲେ ରଖିଦେଇଥିମି। ଚିନି ଆମରଟା ପୁରା ମାସିକେ ପୁରା କାଣା କାଣା ହେନ୍ତା ନି ଆନୁ। ମାସିକେ ଯେନ୍ ମାସିକିଆ ଆନସନ୍, ଆମେ ଯେତେବେଲେ ଯେନ୍ଟା ସରିଲା ସେତେବେଲେ ଆନସୁଁ। ଆଉ ଚିନି ପାରିକି 2 କେଜି 3 କେଜି ଆନସନ୍ ବି ଆଉ ଥରେ ଥରେ କେଜି ଲେଖାନ୍ ବି ଆନସନ୍। ଚିନି ଡବାରେ ମୁଇଁ ଭରିଦେସି ଆଉ ଚାହା ଟିକେ ବନାମି ଆଉ ପିଆପୁଇ କର୍ମି। ଆଜି ଟିକେ ପାଗ୍ ଟିକେ ଖରା ଖରା ଦେଖଉଛେ ଏବେ, ଦେଖୁନ୍। ଟିକେ କ୍ଲିୟର୍ କରିଛେ ଆଉ କ୍ଲିୟର୍ କରିଛେ ସବୁଆଡ଼େ, ଭଲ୍ ଲାଗୁଛେ ବି ଏଛେନ୍କା। ସକାଲୁ ଟିକେ ତ ବାଦଲ କରିଥିଲା, ଏବେ ଏକା ପୁରା କ୍ଲିୟର୍ କରିଛେ। 2-3 ବଜେନ ପୁରା କ୍ଲିୟର୍ କରିଛେ। ହ୍ୟାଲୋ ଫ୍ରେଣ୍ଡ, ଆଜି ପୁରା ପାଗ୍ ପୁରା କ୍ଲିୟର୍ କରିଛେ। ଆଉ ଏବେ ଚାହା ଟିକେ ବନାମା ଆଉ ପିଇମା। ମିଟୁ, ମିଟୁ, କାଣା ଖାଇବୁ? ମିଟୁ, ମିଟୁ ବୋଲ, ମା ବୋଲ, ମା, ମା ବୋଲ, ମା, ମା। ଆରେ ତୋର ଏନ୍ତା ମିଟୁ ଗୁଟେ ଦେ, ତୋର ଏନ୍ତା ମିଟୁ, ମିଟୁ ଆଦେ, ମିଟୁ ଦେ, ମିଟୁ ଦେ। ଏଇ ମିଟୁ ଦେ ମିଟୁ, ଖାଲି ଶୁଣୁଥାନ। ଫୁଲ୍ ଫୁଟିଲାନ ଆଉ ସେ ଫୁଲ୍ କିନି ଦୁଇଟା କଲର୍ ହେସି। ପହଲା କିନି ୟେଲୋ ଭଳିଆ ଟିକେ ହେସି ଆଉ ତାପରେ ପିଙ୍କ ହେସି। ଦେଖୁନ୍, ସେଟା କେନ୍ତା ଗୋଟେ ଗନ୍ଧଲା। ଏଇଟା ପହଲା କିନି ପୁରା କଲା ଦୁଧରା ଫୁଲ୍ ଏଡ଼େଟା କେଡ଼େ ଭଲ ହେସି। ପହଲା ଏଇଟା ୟେଲୋ କଲର୍ ହେଇଛେ ଆଉ ତାପରେ ଏଇଟା ତାର୍ ପର ଦିନ, ଦିନେ କି 2 ଦିନ ପରେ ଏନ୍ତା ହେସି, ପିଙ୍କ କଲର୍ ହେସି। ଦେଖୁନ୍ କେଡ଼େ ବଡ଼ ଫୁଲ୍, କେଡ଼େ ବଡ଼ଟା। ଆଉ ଏଟା ପୁରା ଯେନ ପୋତି ଯେନ ଜଗେଇଦେଲେ ତାର୍ ଡାହିଁଟେ ଯାଇ ଯାଏସି। ଦେଖୁନ୍ କେଡ଼େ ଛୋଟ ଗଛ, କେଡ଼େ ଫୁଟଲା। ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ଦେଖ ଫୁଲ୍ ଗଛଟି ମୁଇଁ ଜଗେଇଛେଁ, ବହୁତ ବଢ଼ିଆ। ଦୁଇଟା କଲର୍ ହେସି ଫୁଲରେ। ପହିଲା କିନି ୟେଲୋ କଲର୍ ହେସି, ତାପରେ ପିଙ୍କ କଲର୍ ହେସି। ଆଉ କେଡ଼େ ବଡ଼ ଫୁଲ୍, କେଡ଼େ ବଡ଼ଟା, ମହାପୁରୁକେ ଖୋଜାଲେ ବି ପୁରା ମହାପୁରୁ ଡାବି ହେଇଯିବେ, ଯେଡ଼େ ଲମ୍ବାଟା ଯେ ପୁରା ହାତେ ଲମ୍ବା ହେବା, ଗୋଟେ ଛୁଆ ଲୋକର ପୁରା ହାତେ ହେବା, କେଡ଼େ ଲମ୍ବ ଫୁଲ୍। ପହିଲା ୟେଲୋ ଭଳିଆ ଟିକେ ହେସି, ତାପରେ ବେଶୀ ପୁରା ଗାଢ଼ା ୟେଲୋ ବି ନି ହୁଏ କି ଗାଢ଼ା ପିଙ୍କ ନି ହୁଏ, ଫାକା ଟିକେ ଟିକେ ହେସି, ବହୁତ ଭଲ ଲାଗୁଛେ। ଦେଖୁନ୍, ଏଇଟା ଆମର ବାରିଆଡ଼େ ମୁଇଁ ଜଗେଇଛେଁ ଆଉ ବହୁତ ବଢ଼ିଆ ଦିଶୁଛେ ଗଛ। ଚାଲ ଫେନ୍ ଦେଖମା। ଏଟା ଏଇନି ମୁଇଁ ମନ୍ଦାର ଫୁଲର ଚାରା ମାନେ କରିଥିନି, ଏଟା ଦୁଇଟା ନ ବଞ୍ଚିଛେ, ଏଇଟା ଗୋଟେ ବଞ୍ଚିଛେ, ଏଇଟା ଗୋଟେ, ଆଉ ନାଇଁ, ଏଇଟା ବି ବଞ୍ଚିଛେ, ଏଇଟା ଗୋଟେ, ଏଇଟା ଗୋଟେ, ଚାରିଟା ବଞ୍ଚିଛେ, ଏଇଟା ସାଙ୍ଗେ ପାଞ୍ଚଟା। ଆଉ ସବୁ ଯେତେ ଖର୍ସି ଯେତେ ନି ଚିପକା ହେଲାଟା ସବୁ ମରିଗଲା, ଏଇଟା ବି ମରିଗଲା। ସାଇଡ଼୍ କରିଦଉ। ଆମର୍ ଫୁଲ୍ ଗଛ ମାନେ ସବୁ ବର୍ଷାରେ ପୁରା ସବୁ ମରିଗଲା। ଏବେ ଏଇଟା ଦେଖୁନ୍, କଢ଼ ମାନେ ଧରିଛେ, କଢ଼ ଧରିଛେ ବହୁତଟି। ଆଉ 2-4 ଦିନ ଗଲେ ସବୁ ଫୁଟବା। ଏଇଟା ଗୁଭା ମନ୍ଦାର ଜଗା ହେଇଛେ। କଦଳୀ ଗଛ ଥିଲା, ସବୁ ଢୁଲିଗଲା ଆମର୍ ବାରିଆଡ଼େ। କଦଳୀ ଗଛ ବର୍ଷାରେ ଢୁଲିଗଲା। ଛୋଟ ଗଛ କେତେଟା ଫୁଲ ଫୁଟିଛେ ଦେଖ। ଏଲୋଭେରା। ଏଇଟା ମାନେ ନି ଫୁଟେନ, ଏଇଟା ମାନେ ଘିଚି ଦେଲେ ହେବା, ଫୁଟେନ। ଏଇଟା ଆମର ମରସିଙ୍ଗା ଗଛ, ମରସିଙ୍ଗା ଗଛ ବହୁତ ବଡ଼ ହେଇଥିଲା ଗଛ, କାଟି ଦିଆହେଇଛେ, ଝୁପଡ଼ୁ ହେଇଯାଇଥିଲା। ଏଇଟା ଗୋଟେ ରେଡ଼୍ ମନ୍ଦାର, ଏଇଟା ଗୋଟେ ରେଡ଼୍ ମନ୍ଦାର ଜଗାଇଛେ ମୁଇଁ। ଏଇଟା ଆଖୁ ଗଛ ମୁଇଁ ଜଗେଇଛେ, ଏଇଟା ଆଖୁ ଗଛ। ଆଖୁ ବଡ଼ ହେଲାନ, ପରକେ ପୂଜାରେ ଲଗେଇ ହେବା, ପରକେ ଖାଇ ହେବା।